ଜଗନ୍ନାଥ ଭାଇମାନେ, ଆମେ ଏବେ ଚାଲିଲୁ ଇଟିପୁର ଟିକେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖକୁ। ଆଉ ସେଠି ଗୋଟେ ବାର ଅଛି। ଇଏ ଭାଇଙ୍କର ତାଙ୍କର ଟିକେ ସକାଳୁ ଟିକେ ପାଣି ନହେଲେ ହେବନି। ଚାଲନ୍ତୁ ଆମେ ଯିବା। ଆମର ଟିକେ ବଜରଙ୍ଗବାଲି ପାଖକୁ ବି ଟିକେ ଦେଖା କରିଦେଇକି ଇଟିପୁରକୁ ଯାଉଛୁ। ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଆମର ସବୁ ଯାଉଛନ୍ତି ବି, ସଖୀମାନେ ସବୁ ଯାଉଛନ୍ତି, ତାଙ୍କୁ ବି ଟିକେ ଦେଖା କରିବାର ଅଛି। ଚାଲ ଚାଲ, ଜଲ୍ଦି ଚାଲ। ନେକ୍ସଟ ଭିଡ଼ିଓରେ ତୁମେ ଟିକେ ଦେଖିପାରିବ ଇଟିପୁର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଆଉ ସଖୀମାନଙ୍କୁ। ମେନ୍ ରୋଡ଼ ପାଖରେ ହେଇଗଲୁନୁ ଆଉ ଯାଉଛୁ। ଏଠି ଗୋଟେ ହୋଟେଲ ଜଷ୍ଟ କ୍ରସ୍ କଲୁ। ପୁରୁ ଛକରୁ ଆସିକି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଟା ଦେଖିକି ଆସିସାରିଲୁ। ଏବେ ଆମେ ଯିବା ଟିକେ ବାରୁଅ ପାଖକୁ। ବାରୁଅ ପାଖରେ ଟିକେ ଜଳଖିଆ କରିକି ଏଇ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମୋର ଫୁଲ୍ ଭିଡ଼ିଓ ଦେଖି ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍। ମୋ ଭାଇଙ୍କ ମୋର ଜମା ସ୍ମାଇଲ୍ ନାହିଁ, ମନ ଦୁଃଖ।
ଧାନ ପାଚିଗଲାଣି, ଦେଖନ୍ତୁ, ଧାନ ପାଚିଗଲାଣି।
ଧାନ ବି ପାଚି ପାଚି ଗଲାଣି।
ପାଚି ପାଚି ଗଲାଣି, କଣ ମୁହଁରେ ପାଚିଛି ଧାନ।
ଧାନଟା କଟା ହବ ଆମର। ଟାଇମ୍ ହେଇଗଲାଣି।
ସେଠି ଦେଖା।
ଏଇଖିଣା ଖଟିଆ ନାଗି ଆମର ଓଡ଼ିଆ ଟୋକାମାନେ ଜଲ୍ଦି ପ୍ରସ୍ତୁତ ହୋଇସାରନ୍ତୁ।
ଧାନ ପାଚିଛି।